କିଏ ମାରିଲା ଯୋଜନା ଉପାଧ୍ୟକ୍ଷ ସଞ୍ଜୟଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ପଲାଇଙ୍କୁ? ଚିତ୍ତରଞ୍ଜନଙ୍କର କାହା ସାଙ୍ଗରେ ଥିଲା ଶତ୍ରୁତା? ଦୁର୍ଘଟଣା କହି ନଦୀରୁ ମିଳିଲା ଚିତ୍ତରଞ୍ଜନଙ୍କ ମୃତଦେହ। ହତ୍ୟା ପଛରେ କାହାର ଥିଲା ଷଡ଼ଯନ୍ତ୍ର? ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ ସହ ଶନିବାର ଯାଇଥିଲେ ଚିତ୍ତରଞ୍ଜନ, ଆଉ ତା ପରଠାରୁ ଥିଲେ ନିଖୋଜ। ଚିତ୍ତରଞ୍ଜନଙ୍କୁ କିଏ ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିଲା କି? ଚିତ୍ତରଞ୍ଜନଙ୍କ ମୋବାଇଲ, ବ୍ରେସଲେଟ୍ ଜଗନ୍ନାଥ ପାଖରେ ଅଛି। ଚିତ୍ତର ମୋଟରସାଇକେଲ ଥିଲା ନୂଆ ନଦୀ ପଠାରେ। ଶନିବାର ଭୋଜି କରିବାକୁ କହି ଜଗନ୍ନାଥ ଚିତ୍ତରଞ୍ଜନଙ୍କୁ ନେଇଯାଇଥିଲେ ପୁରୀ। ସେହି ରାତିରେ ଜଗନ୍ନାଥଙ୍କ ସହ ଘରକୁ ଫେରୁଥିଲେ ଚିତ୍ତରଞ୍ଜନ। ବିଳମ୍ବିତ ରାତି ପ୍ରାୟ 1 ସମୟରେ ଗଡ଼ମୃଗଶିରା ଗାଁ ନିକଟରେ ଥିବା ବ୍ରିଜ୍ ପାଖରେ ଦୁର୍ଘଟଣା ହୋଇଥିଲା। ମୋଟରସାଇକେଲ ଚଲାଉଥିଲା ଜଗନ୍ନାଥ, ଆଉ ପଛରେ ବସିଥିଲା ଚିତ୍ତରଞ୍ଜନ। ଦୁର୍ଘଟଣାରୁ କେମିତି ବର୍ତ୍ତିଗଲେ ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ, ଆଉ ଚିତ୍ତରଞ୍ଜନ ହୋଇଗଲେ ନିଖୋଜ। ଚିତ୍ତରଞ୍ଜନଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇ ନାହିଁ ତ? ସନ୍ଦେହରେ ସାଙ୍ଗ ଜଗନ୍ନାଥ ଷଡ଼ଙ୍ଗୀ। ପୋଲିସ 3 ଜଣଙ୍କୁ ଅଟକ ରଖିଛି, ପଚରାଉଚରା ଚାଲିଛି।
ଭୋଜି କରିବା ପାଇଁ ଯାଇଥିଲେ ନା?
ଭୋଜି କରୁଥିଲେ ତା ଘରେ, ଜଗା ଷଡ଼ଙ୍ଗୀ ବୋଲି ଗୋଟେ ପିଲା, ତା ଘରେ ଭୋଜି କରୁଥିଲେ। ଛଅଟା ପିଲା ଯେଉଁ ଭୋଜି କରୁଥିଲେ, ନା ନାଇଁ, ସେମାନେ ଜଗା କିନ୍ତୁ ତାକୁ ବାଇକରେ ନେଇକି ଯାଇଛି ଗଡ଼ମୃଗଶିରା ପର୍ଯ୍ୟନ୍ତ, ସେ ବ୍ରିଜ୍ ପର୍ଯ୍ୟନ୍ତ ଯାଇକି ଗୋଟେ ଷଡ଼ଯନ୍ତ୍ର କରିକି ସେଠି ଲୋକ ସେଟିଂ କରିକି ଜଗା ମାରିଛି। ଆଉ।
ତେବେ ବ୍ରହ୍ମଗିରିର ଟାଣୁଆ ବିଜେଡି ନେତା ସଞ୍ଜୟ ଦାସବର୍ମା ଯୋଜନା ଉପାଧ୍ୟକ୍ଷ ଦାୟିତ୍ୱ ନେବା ପରଠାରୁ ଚିତ୍ତରଞ୍ଜନ ପଲାଇ ତାଙ୍କ ପାଖରେ ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିଲେ। ଜଗନ୍ନାଥ ଷଡ଼ଙ୍ଗୀ ମଧ୍ୟ ସଞ୍ଜୟଙ୍କ ସହ ସବୁବେଳେ ରହୁଥିଲେ। ତେଣୁ ଏଇଠି ପ୍ରଶ୍ନ, କିଏ ଓ କାହିଁକି ଚିତ୍ତରଞ୍ଜନଙ୍କୁ ହତ୍ୟା କଲା? ବ୍ୟକ୍ତିଗତ ସହାୟକ ଭାବେ କାମ କରୁଥିବାରୁ ଯୋଜନା ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କଣ ତଦନ୍ତ ପରିସରଭୁକ୍ତ ହେବେନି କି? ସଞ୍ଜୟ କଣ ଏସବୁ ବିଷୟରେ କିଛି ଆଗରୁ ଜାଣିନଥିଲେ? ସଞ୍ଜୟ ଖୋଦ୍ ରବିବାର ରାତିରେ ଥାନା ଭିତରେ ଚିତ୍ତଙ୍କ ମା ଓ ପତ୍ନୀଙ୍କୁ ପୁଅ ଫେରିବା ନେଇ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଦୁଇଥର ଯାଇଥିଲି ସ୍ପଟକୁ। ଆଜି ମଧ୍ୟ ଭୋର 5ଟାରେ ଥିଲି, ପ୍ରାୟ 3-4 ଘଣ୍ଟା ତାଙ୍କର ଡେଡ଼୍ ବଡ଼ି ଉଦ୍ଧାର ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ମଧ୍ୟ ତାଙ୍କର ପୋଷ୍ଟମର୍ଟମର ଅନ୍ତିମ କାର୍ଯ୍ୟକୁ ମଧ୍ୟ ଯାଇଥିଲି। ମୁଁ ପ୍ରାରମ୍ଭିକ ଭାବରେ କେବଳ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ ଏବଂ ସତ୍ୟ ଉନ୍ମୋଚିତ ହେବ।
ଆଚ୍ଛା ସଞ୍ଜୟ, ଆଉ ଗୋଟେ କଥା,
କିନ୍ତୁ ଆଉ ଗୋଟେ କଥା ଉଠୁଛି ଯେ ଆପଣଙ୍କ ପାଖରେ ଯେଉଁ ସହାୟକ କାର୍ଯ୍ୟ କରୁଥିଲେ, ଯେଉଁ ଜଗନ୍ନାଥ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା କିଭଳି ଭାବରେ କେତେ ଜଣ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ଶତ୍ରୁତା ଉପୁଜିଥିଲା କି ପୂର୍ବରୁ?
ଅରୁଣ ମିଶ୍ର ବୋଲିକା ଯୋଉ ଦାୟିତ୍ୱରେ ତାଙ୍କୁ ଦେଇଥିଲେ,
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଅଧିକ ଆପଣଙ୍କୁ ମୂଳରୁ କହିଛି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା ଆଲୋଚନା ମୋର କରିବାର ଆବଶ୍ୟକତା ନାହିଁ। ଆପଣ ପୁରୀର ସମସ୍ତ ବରିଷ୍ଠ ସାମ୍ବାଦିକ, ଏଠି ଆପଣମାନେ ହିଁ ସତ୍ୟର ଉନ୍ମୋଚନ ଆପଣମାନେ ହିଁ କରିବେ। ଆପଣ ଠିକ୍ ସମୟରେ ଜାଣିବେ ଠିକ୍ କେଉଁଟା ଭୁଲ କେଉଁଟା। ମୁଁ ଅପେକ୍ଷା ସମସ୍ତେ ଅପେକ୍ଷା କରିବା ଉଚିତ, ପୋଲିସର ତଦନ୍ତକୁ ସମସ୍ତେ ଅପେକ୍ଷା କରିବା ଉଚିତ।
କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଚର୍ଚ୍ଚା ଯାହା।
ସଞ୍ଜୟଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଏବେ ସନ୍ଦେହ ଘେରରେ। ମୃତ୍ୟୁ ପଛର କାରଣ ଖୋଜିବାରେ ଲାଗିଛି ପୋଲିସ। ଆଉ ଏପଟେ ପୁଅ ଫେରିବା ନେଇ ପରିବାରକୁ ପ୍ରତିଶ୍ରୁତି ଦେବାର ଗୋଟିଏ ଦିନ ପରେ ଚିତ୍ତଙ୍କ ମୃତଦେହ ନଦୀରୁ ମିଳିବା ସଞ୍ଜୟଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣିଛି। Bureau report, Odisha reporter.